ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୋହନା। ରାଜ୍ୟର 3 ଜଣ ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ନାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 3 ଜଣଙ୍କୁ ବିଭାଗ ବଣ୍ଟନ କରାଯାଇଛି। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥମନ୍ତ୍ରୀ ପଦ ମିଳିଛି। ସେହିପରି ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ବଣ୍ଟନ କରାଯାଇଛି। ଅନ୍ୟପକ୍ଷରେ ଶାରଦା ପ୍ରସାଦ ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁରରେ ଭୟାବହ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ଗୁଣ୍ଡେରପୁରରେ ଥିବା ପାଇପ୍ ଗୋଦାମ। କୌଣସି କାରଣକୁ ନେଇ ସକାଳ 9:30ରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ପୁରା ଗୋଦାମକୁ ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ ହୋଇଛି। ଉଦ୍ଧାର ହେଲେ ନିଖୋଜ ଚାଷୀଙ୍କ ମୃତଦେହ। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମ ନିକଟ ଦେଇ ଯାଇଥିବା ପାଣ୍ଡରା ନଦୀ ପାର ଚାଷ ଜମିକୁ ଯାଇଥିବା ବେଳେ ଗ୍ରାମର କୈଳାସ ନାୟକ ରବିବାର ନିଖୋଜ ହୋଇଯାଇଥିଲେ। ସୋମବାର ଦିନ ଗୋପାଳଘାଟ ନିକଟରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଜଳେଶ୍ୱର ସତ୍ସଙ୍ଗ ବିହାରରେ ଓଡ଼ିଶା ମହାମହିମ ରାଜ୍ୟପାଳ ଆଗମନକୁ ନେଇ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ ଆସନ୍ତା 24 ତାରିଖ ବିଶ୍ୱନାଥ ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ଲାଟିନମ୍ ଜୁବଲି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବେ। ପରେ ଜଳେଶ୍ୱର ସତ୍ସଙ୍ଗ ବିହାର ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟପାଳଙ୍କ ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଥିବା ସତ୍ସଙ୍ଗ କମିଟି ପକ୍ଷରୁ କୁହାଯାଇଛି। ମ୍ୟାଟ୍ରିକ୍ ଜିଲ୍ଲା ଟପ୍ପରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସରକାରୀ ଉଚ୍ଚ ନୋଡାଲ ସ୍କୁଲରେ ପାଠ ପଢୁଥିବା ଅସୀମା ଦାସ କେନ୍ଦ୍ରାପଡ଼ା ଜିଲ୍ଲାର ଟପ୍ପର ହୋଇଛନ୍ତି। ଅସୀମା ଦାସ ସମଗ୍ର ଜିଲ୍ଲାକୁ ସର୍ବାଧିକ 557 ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ରାଜନେତା ରାଜେଶ ପଣ୍ଡା, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ମାନସ କୁମାର ସାହୁ ପ୍ରମୁଖ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ଛାତ୍ରୀ ଅସୀମାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗଞ୍ଜାମର କ୍ରାନ୍ତିବୀର ଡ୍ରାଇଭରଙ୍କୁ ସମ୍ବର୍ଦ୍ଧନା। ପାତ୍ରପୁର ବ୍ଲକ ବି ନୂଆଗାଁ ଗ୍ରାମରେ ବ୍ଲକ ସଭାପତି ସନ୍ତୋଷ ସେଠୀଙ୍କ ନେତୃତ୍ୱରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉପସଭାପତି ସୁମନ ଅଲଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶତାଧିକ ଡ୍ରାଇଭର ବୈଠକରେ ଯୋଗ ଦେଇଥିଲେ। ଗତ ମାର୍ଚ୍ଚ 15ରେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିବା ବେଳେ 16 ତାରିଖ ଦିନ ପୋଲିସ ଓ ଡ୍ରାଇଭର ମୁହାଁମୁହିଁ ହୋଇଥିଲେ, ଯାହାଦ୍ୱାରା ପାତ୍ରପୁର ବ୍ଲକର କିଛି ଡ୍ରାଇଭରଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଜେଲ୍ ଯାଇଥିବା କ୍ରାନ୍ତିବୀରମାନଙ୍କ ସମେତ ସେମାନଙ୍କ ମଧ୍ୟରେ କ୍ୟାନ୍ସର ରୋଗୀରେ ପୀଡ଼ିତ ଥିବା ଜଣେ ଡ୍ରାଇଭରଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।